ଆଚ୍ଛା, ଭାଉଜଙ୍କ ସହିତ କେମିତି ଦେଖା ହେଇଥିଲା? କେମିତି ଭାଉଜଙ୍କ ଆଖି ସହ ଆଖି ପୁରା କେମିତି ମିଶିଥିଲା?
I think ସେଇଟା ଗୋଟେ ଡେଷ୍ଟିନିର କଥା। ମାନେ ଆମେ ଦୁଇ ଜଣ କେବେ କୌଣସି ୱେରେ ରିଲେଟ୍ ନଥିଲୁ। ମୋର ଜଣେ ମାନେ ଭଉଣୀ ଥିଲେ, ସେ ତାଙ୍କର ଫ୍ରେଣ୍ଡ ସେ ତ ସେ ମାନେ ଭଉଣୀ ଅଛନ୍ତି, ସେ ବି ଅଛନ୍ତି, ତାଙ୍କ ଫ୍ରେଣ୍ଡ ସେ। ତ ମୁଁ ଫ୍ରେଣ୍ଡ ଥ୍ରୁରେ ଏମିତି ଥରେ ଦେଖିଲି, ଜାଣିଲି, କଥା ହେଲି। ଆଣ୍ଡ ଆମେ ବ୍ରାହ୍ମୀଣ, ସୋ ସମସ୍ତେ ଚାହାନ୍ତି କି ଆମ ସମସ୍ତେ ଘର ଯେ ବ୍ରାହ୍ମୀଣ ବୋହୂ ହେଲେ ବହୁତ ଭଲ। ତ ସେଇଟା ଗୋଟେ ମ୍ୟାଚଅପ୍ରେ ଡେଷ୍ଟିନି ଥିଲା ବୋଲି ସେଇଟା ଗୋଟେ ମ୍ୟାଚଅପ୍ରେ ବ୍ରାହ୍ମୀଣ ବି ରହିଲେ। ସୋ ଧୀରେ ଧୀରେ କଥା ହେଲା। ବଟ୍ ଆମେ କେବେ ସେମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଫୋନ୍ରେ କଥା ହେବା, ଚାଟ୍ କରିବା ବାହାଘର ପୂର୍ବରୁ ଏତେ କିଛି ବି ନଥିଲା। ବାସ୍ ନର୍ମାଲ ହାଏ ହ୍ୟାଲୋ। ଆକ୍ଚୁଆଲି ମୁଁ ସୋସିଆଲ ନାଇଁ, ସୋସିଆଲ ମିଡ଼ିଆରେ ଫେସ୍ ଅପଲୋଡ଼ ହେଇନି।
ସୋସିଆଲ ମିଡ଼ିଆ କିଛି upload
ବଟ୍ ଏହା ମାନେ ଲୋକଙ୍କୁ ଜଣା ହେଇଛି ଯେ I blessed with a baby girl. So ଏଇଟା ଦେଢ଼ ମାସ ହେବ ଆଣ୍ଡ ମୁଁ ବହୁତ ହି ଖୁସି କି ମା ଲକ୍ଷ୍ମୀ ଆମ ଘରକୁ ଆସିଲେ। Yes, I am proud father, I am a proud father. So ମୁଁ ବହୁତ ହି ଏନ୍ଜୟ କରୁଛି ଆକ୍ଚୁଆଲି, ବହୁତ ସ୍ପେଶାଲ ଫିଲିଂ ଏଇଟା। ଆଣ୍ଡ ସେଇଟା ଗୋଟେ ମନ ଭିତରୁ ମୋ ୱାଇଫ୍ କୁହନ୍ତି, ଏମିତିଆ ଲଭ୍ କେହି ପାଇନଥିବେ, କାରଣ ବାପା ଝିଅ ଲଭ୍ ସେମିତି ଥାଏ। ମୁଁ ଘଣ୍ଟା ଘଣ୍ଟା ତାକୁ ଏମିତି ଦେଖୁଥାଏ ଝିଅକୁ। ସୋ ସେ ଫିଲିଂ ବହୁତ ଅଲଗା ଆଣ୍ଡ ବହୁତ ଖୁସି ଲାଗୁଛି କି ଅଟୋମେଟିକଲି ସେ ଭିତରୁ ସବୁ ଜିନିଷ ହେଇଯାଉଛି। ମାନେ ୟାକୁ ରେସ୍ପନ୍ସିବିଲିଟି ହିସାବରେ ନୁହେଁ, ଏଇଟା କେବଳ ଲଭ୍, ଆଉ କିଛି ନୁହେଁ। ଭାଇ ଉପରେ ଭରସା ଅଛି ତ ରଖ, କାରଣ ଏଗୁଡ଼ା ଚୁଡ଼ା ଗୁଡ଼ା କିଛି କରିପାରିବେନି। ଏ କାଲି ତା ପରୀକ୍ଷା ଅଛି ଆଉ ମୁଁ କଥା ଦେଇଛି ମାନେ ସେ ପରୀକ୍ଷା ଦବ, ଆଉ ଯିଏ ତାକୁ ଛୁଇଁବ ତା ମାରାଣ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ଡାଇନାମିକ୍ ହିରୋ ମିଷ୍ଟର ସନ୍ଦୀପ ବାବୁ। ଆସନ୍ତୁ କଥା ହେବା। ହାଇ ସନ୍ଦୀପ, କ'ଣ ଖବର, କେମିତି ଅଛ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଣ୍ଡ ମୁଁ ଆଜ୍ ୟୁଜୁଆଲ୍ ଭଲ ରହେ, ହ୍ୟାପି ରହିବାକୁ ଚେଷ୍ଟା କରେ, ହ୍ୟାପି ରଖିବାକୁ ଚେଷ୍ଟା କରେ। ସୋ ବହୁତ ଭଲ ଅଛି ଆଣ୍ଡ ରୋମାଣ୍ଟିକ୍ ଅଛି।
ଆଚ୍ଛା, ରୋମାଣ୍ଟିକ୍ ମାନେ କାହା ପାଇଁ? ମାନେ ଆମ ଭାଉଜଙ୍କ ପାଇଁ ନା କ'ଣ?
ଅବଭିୟସ୍ ଥିଙ୍ଗ, ଏଇଟା କିଛି ପଚାରିବାର କିଛି ଡାଉଟ୍ ହିଁ ନାହିଁ। ଅବଭିୟସ୍ ତାଙ୍କରି ପାଇଁ, କାରଣ ସେ ହିଁ ତ ମୋ ଲାଇଫ୍ର, ଯାହାକି ମୁଁ ରୋମାନ୍ସ ହଉ, ରୋମାଣ୍ଟିକ୍ ହଉ, ସିଏ ମାନିବେନି। ସେ କହିବେ କି ନାଇଁ, ତମେ ଟିକେ କମ୍ ରୋମାଣ୍ଟିକ୍। ସମସ୍ତେ ସମସ୍ତଙ୍କୁ କୁହନ୍ତି, ବଟ୍ ସେ ଜାଣିଛନ୍ତି ମୁଁ କେତେ ରୋମାଣ୍ଟିକ୍।
ଆଚ୍ଛା, ଭାଉଜଙ୍କ ସହିତ କେମିତି ଦେଖା ହେଇଥିଲା? କେମିତି ଭାଉଜଙ୍କ ଆଖି ସହ ଆଖି ପୁରା କେମିତି ମିଶିଥିଲା?
I think ସେଇଟା ଗୋଟେ ଡେଷ୍ଟିନିର କଥା। ମାନେ ଆମେ ଦୁଇ ଜଣ କେବେ କୌଣସି ୱେରେ ରିଲେଟ୍ ନଥିଲୁ। ମୋର ଜଣେ ମାନେ ଭଉଣୀ ଥିଲେ, ସେ ତାଙ୍କର ଫ୍ରେଣ୍ଡ ସେ ତ ସେ ମାନେ ଭଉଣୀ ଅଛନ୍ତି, ସେ ବି ଅଛନ୍ତି, ତାଙ୍କ ଫ୍ରେଣ୍ଡ ସେ। ତ ମୁଁ ଫ୍ରେଣ୍ଡ ଥ୍ରୁରେ ଏମିତି ଥରେ ଦେଖିଲି, ଜାଣିଲି, କଥା ହେଲି। ଆଣ୍ଡ ଆମେ ବ୍ରାହ୍ମୀଣ, ସୋ ସମସ୍ତେ ଚାହାନ୍ତି କି ଆମ ସମସ୍ତେ ଘର ଯେ ବ୍ରାହ୍ମୀଣ ବୋହୂ ହେଲେ ବହୁତ ଭଲ। ତ ସେଇଟା ଗୋଟେ ମ୍ୟାଚଅପ୍ରେ ଡେଷ୍ଟିନି ଥିଲା ବୋଲି ସେଇଟା ଗୋଟେ ମ୍ୟାଚଅପ୍ରେ ବ୍ରାହ୍ମୀଣ ବି ରହିଲେ। ସୋ ଧୀରେ ଧୀରେ କଥା ହେଲା। ବଟ୍ ଆମେ କେବେ ସେମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଫୋନ୍ରେ କଥା ହେବା, ଚାଟ୍ କରିବା ବାହାଘର ପୂର୍ବରୁ ଏତେ କିଛି ବି ନଥିଲା। ବାସ୍ ନର୍ମାଲ ହାଏ ହ୍ୟାଲୋ। ଆଣ୍ଡ ଆମେମାନେ ପୁରା କ୍ଲିଅର୍ ଥିଲୁ। ମୁଁ କହିଥିଲି ଯେ ତାଙ୍କୁ, ଇଫ୍ ଆମ ବାପା ମା ଅଛନ୍ତି ଚାରି ଜଣ, ଯଦି ପ୍ୟାରେଣ୍ଟସ୍ଙ୍କ ଭିତରୁ କେହି ଜଣେ ବି ମନା କଲେ, ଆମେ ଚେଷ୍ଟା କରିବା ତାଙ୍କୁ ମନେଇବା ପାଇଁ। ଯଦି ଆଟଲାଷ୍ଟ ଜଣେ ମନା କଲେ, ଆମେ କେବେ ଆଗକୁ ବଢ଼ିବାନି। ସୋ ସମସ୍ତେ ଚାରି ଜଣ ରାଜି ହେଇଗଲେ। ସୋ ଆମେମାନେ ଆଗକୁ ଗଲେ। ଆଣ୍ଡ ଅନଫର୍ଚୁନେଟଲି ସେ ସମୟରେ ତାଙ୍କ ବାପାଙ୍କର ବାପା ଏକ୍ସପାୟାର୍ଡ କରିଯାଇଥିଲେ। ବଟ୍ ତାଙ୍କର ଅଦର ଯେଉଁ ଫ୍ୟାମିଲି ଥିଲେ, ମା ଥିଲେ, ସମସ୍ତେ ରାଜି ହେଲେ, ଆମ ଫ୍ୟାମିଲି ରାଜି ହେଲେ। ସୋ ଗୋଟେ ହ୍ୟାପି ଏଣ୍ଡିଙ୍ଗ ଭଳିଆ ତାର ଗୋଟେ ମାନେ ଏଣ୍ଡ ହେଇନି, ମ୍ୟାରେଜ୍ ହେଲା ଆଉ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ଆଉ।
ଆଚ୍ଛା ସନ୍ଦୀପ, ଆମେ ଦୁଇ ଭାଇ ତ ହଉଛୁ ଆମେ କଟକିଆ। ତ କଟକିଆ ହିସାବରେ ଆପଣ କେମିତି ଭାଉଜଙ୍କୁ ପଟେଇଥିଲେ? ମାନେ କ'ଣ ଫର୍ମୁଲା ଆପଣ ୟୁଜ୍ କରିଥିଲେ?
କଟକିଆ ଫର୍ମୁଲା କ'ଣ? ମୁଁ ଫର୍ମୁଲା ତାର ଆକ୍ଚୁଆଲି କିଛି ନଥାଏ। କଟକିଆ ଜେନେରାଲି ସ୍ମାର୍ଟ ଥାନ୍ତି। ଏଇଟା କିଛି ଗୋଟେ କରିବା ମାନେ କହିବା କଥା ନୁହେଁ। ବଟ୍ ମୁଁ ବିଲିଭ୍ କରେ କି ସ୍ମାର୍ଟନେସ୍ ଅପେକ୍ଷା ତମେ ରିଅଲ୍ ରୁହ, ତମେ ଜେନୁଇନ୍ ରୁହ, ତମେ ଯେଉଁ ବି ତମେ ଯାହା କ୍ୟାରେକ୍ଟର ସେଇଟା ହିଁ ଶୋ କର, ଅଟୋମେଟିକଲି ସେ ଜିନିଷରେ ପଜିଟିଭ୍ ଆସିବ। ବଟ୍ ଫେକ୍ ଜିନିଷଟା ବେଶୀ ଦିନ ଯାଏଁ ଯାଏନି। ମିଛ ବହୁତ ଜଣ କୁହନ୍ତି, ମୁଁ ଏଇଟା ଲୁଚେଇ ଦିଏ, ମାନେ ମୁଁ ଏଇଟା କରେନି, ମୁଁ ସେଇଟା କରେନି, ମୁଁ ଏତେ ଭଲ, ବଟ୍ ସେଇଟା ପଛରେ ଜଣା ପଡ଼ିଯାଏ। ତ ବେଟର୍ କି ଆମେ ଯାହା ସେଇଟା ଜେନୁଇନ୍ ୱେରେ ତାଙ୍କ ଆଗରେ ପ୍ରେଜେଣ୍ଟ କରିବା। ମୋର ସବୁବେଳେ ସେଇଆ ଥିଲା, ମୁଁ ଯାହା ତ ସାମ୍ନାବାଲା ପାଇଁ ସେଇଆ, କିଛି ଡିଫରେଣ୍ଟ ନୁହେଁ ମୁଁ।
ଆଚ୍ଛା ସନ୍ଦୀପ, କେତେ ଦିନ, କେତେ ସମୟ, କେତେ ମାସ ସମୟ ନେଇଥିଲେ ଭାଉଜ ମାନେ ହଁ ମାରିବା ପାଇଁ?
I guess
proposal accept କରିବା ପାଇଁ?
ଆକ୍ସେପ୍ଟ ସେ ଆମ ଭିତରେ ବହୁତ ଜଲ୍ଦି ହେଇଯାଇଥିଲା। ମାନେ ଆକ୍ସେପ୍ଟ, ପରସ୍ପରକୁ ଆକ୍ସେପ୍ଟ କରିନେଇଥିଲୁ, because ମୁଁ କହିଥିଲି ନା, ସିଏ ବି ଜେନୁଇନ୍, ମୁଁ ବି ଜେନୁଇନ୍, ଆମ ଭିତରେ କିଛି ଲୁଚା ଛପା ନଥିଲା। ସେଥିପାଇଁ ଆମେ ଟାଇମ୍ ହିଁ ନେଇନୁ। ସୋ ବହୁତ ଜଲ୍ଦି ଆକ୍ସେପ୍ଟ କରିନେଇଥିଲୁ ଦୁଇ ଦୁଇ ଜଣଙ୍କୁ।
ଆଚ୍ଛା ସନ୍ଦୀପ, ମୁଁ କିଛି ଗୁପ୍ତ ଖବର ମୁଁ ପାଇଲି, ଆପଣ ବାପା ହେଇଛନ୍ତି, ଆପଣଙ୍କର ଏକ କୁନି ଝିଅଟେ ହେଇଛି।
ଏକ୍ଜାକ୍ଟଲି, ଏଇଟା ଗୁପ୍ତ ଖବର ନୁହେଁ। ଆକ୍ଚୁଆଲି ମୁଁ ସୋସିଆଲ ନାଇଁ, ସୋସିଆଲ ମିଡ଼ିଆରେ ଫେସ୍ ଅପଲୋଡ଼ ହେଇନି।
ସୋସିଆଲ ମିଡ଼ିଆ କିଛି upload
ବଟ୍ ଏହା ମାନେ ଲୋକଙ୍କୁ ଜଣା ହେଇଛି ଯେ I blessed with a baby girl.
ସୋ ଏଇଟା ଦେଢ଼ ମାସ ହେବ ଆଣ୍ଡ ମୁଁ ବହୁତ ହି ଖୁସି କି ମା ଲକ୍ଷ୍ମୀ ଆମ ଘରକୁ ଆସିଲେ। ଆଣ୍ଡ ଯେତେବେଳେ ସେଇଟା ଗୋଟେ ଅଲଗା ଫିଲିଂ ହିଁ ଥାଏ, ତ ମୁଁ ତାକୁ ସିକ୍ରେଟ୍ ରଖିଛି, ବଟ୍ ସେତେ ବି ରଖିନି। ମୁଁ ଧୀରେ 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 ଚାହେଁ କି ସବୁ ଜିନିଷର ମଜା ଧୀରେ ଧୀରେ ହିଁ ରହୁ।
ଆଚ୍ଛା ସନ୍ଦୀପ, କେତେ ଖୁସି ଲାଗୁଛି ବାପାର କର୍ତ୍ତବ୍ୟ ପୁରା ଆପଣ କରୁଛନ୍ତି? ଆପଣ ଦିନେ ପୁଅ ଥିଲେ ତ ବାପା ତ ସବୁବେଳେ ଆପଣଙ୍କୁ କହୁଥିବେ, ତୁ ଯେତେବେଳେ ବାପା ହବୁ, ବାପାର କର୍ତ୍ତବ୍ୟ, ବାପାର ଫିଲିଙ୍ଗସ୍ ଜାଣିବୁ। ଅବିକା ଆପଣ ବାପା।
Yes, I am proud father. I am a proud father because ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ସବୁ ଲାଇଫ୍ର ଗୋଟେ ଗୋଟେ ଷ୍ଟେଜ୍ ଥାଏ। ଆମେ ବି ଗୋଟେ ଟାଇମ୍ରେ ଛୋଟ ପିଲା ଥିଲୁ, ତାପରେ ଟିକେ ମାନେ ମଝି ସେ ଯେଉଁ ଖେଳକୁଦ ଟାଇପ୍ର ଆସିଲୁ, ତାପରେ ଜବ୍ ଲାଇଫ୍ ଆସିଲା, ଦେନ୍ ଏବେ ଗୋଟେ ତା ଫେଜ୍ ହେଉଛି ୟା ଫେଜ୍, ତାପରେ ମ୍ୟାରେଜ୍ ଲାଇଫ୍ ଆସିଲା, ଦେନ୍ ୟା ପରେ ଫେଜ୍ ଥିଲା ଅବଭିୟସଲି ଫାଦର ଫେଜ୍। ତ ମୁଁ ସବୁ ଫେଜ୍ ପାଇଁ ଅଲରେଡ଼ି ରେଡ଼ି ଥିଲି, ପ୍ରିପେୟାର ଥିଲି ଆଣ୍ଡ ସବୁବେଳେ ଥିଙ୍କ କରିକି ଯାହା ଯେମିତି ଲାଇଫ୍ ହେବା କଥା ସେମିତି ରହୁ। ବାକି ଲାଇଫ୍ ଏନ୍ଜୟ କରିବା କଥା ସେଇଟା ଗୋଟେ ଅଲଗା ସେକ୍ଟର, ବଟ୍ ଲାଇଫ୍ ଫେଜ୍ ଯେମିତି ଯିବା କଥା, because ମୋ ପ୍ୟାରେଣ୍ଟସ୍ ବି ସେୟା ମୋତେ ଶିଖେଇଛନ୍ତି ଆଣ୍ଡ ମୁଁ ସେଇ ଧାରାରେ ହିଁ ଚାଲୁଛି। ସୋ ମୁଁ ବହୁତ ହି ଏନ୍ଜୟ କରୁଛି ଆକ୍ଚୁଆଲି, ବହୁତ ସ୍ପେଶାଲ୍ ଫିଲିଂ ଏଇଟା। ଆଣ୍ଡ ସେଇଟା ଗୋଟେ ମନ ଭିତରୁ ମୋ ୱାଇଫ୍ କୁହନ୍ତି ଏମିତିଆ ଲଭ୍ କେହି ପାଇନଥିବେ, କାରଣ ବାପା ଝିଅ ଲଭ୍ ସେମିତି ଥାଏ। ମୁଁ ଘଣ୍ଟା ଘଣ୍ଟା ତାକୁ ଏମିତି ଦେଖୁଥାଏ ଝିଅକୁ। ସୋ ସେ ଫିଲିଂ ବହୁତ ଅଲଗା ଆଣ୍ଡ ବହୁତ ଖୁସି ଲାଗୁଛି କି ଅଟୋମେଟିକଲି ସେ ଭିତରୁ ସବୁ ଜିନିଷ ହେଇଯାଉଛି। ମାନେ ୟାକୁ ରେସ୍ପନ୍ସିବିଲିଟି ହିସାବରେ ନୁହେଁ, ଏଇଟା କେବଳ ଲଭ୍, ଆଉ କିଛି ନୁହେଁ।
ତାହେଲେ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ହେଇଯାଉ ସୁମଧୁର କଣ୍ଠରୁ। ଭାଉଜ ଆମକୁ ଅବିକା ଗୋଟେ ଦେଖୁଛନ୍ତି।
ମୁଁ ଗୀତ ଆକ୍ଚୁଆଲି ମୁଁ ଟିକେ ଚୁଜ୍ କରିବା କନଫ୍ୟୁଜ୍ ହେଇଯାଏ।
ଯେକୌଣସି ଓଡ଼ିଆ ହଉ, ହିନ୍ଦୀ ହଉ।
I guess Odia ହିଁ ବେଟର, because ଆମେ ଓଡ଼ିଆ, ଆମେ ପ୍ରାଉଡ୍ ଓଡ଼ିଆ, ବାସ୍। ତ ଖରାପ ହେଲେ କ୍ଷମା କରିଦେବେ। ଆଉ ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଆଙ୍କି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଏପଟେ ସ୍ୱୟଂ ଭାଇ ଦେଖିଲେ ପୁରା ବହୁତ ଖୁସି ହେଇଯିବେ, 100% ସିଓର।
ହେଇଯାଆନ୍ତୁ, କାରଣ ସିଏ ଏତେ ଭଲ ସିଙ୍ଗର। ତାଙ୍କର କଣ୍ଠରେ ଯେତିକି ଗୀତ ମୁଁ ଶୁଣେ ମୋତେ ବହୁତ ଭଲ ଲାଗେ। Magical voice he has. So ମୁଁ ଗୋଟେ ଖାଲି ଟ୍ରାଏ, ମୁଁ କିଛି ପ୍ରିପେୟାର ନାହିଁ, କିଛି ଗୀତ ଗାଏନି, ଗୋଟେ ଟ୍ରାଏ ଖାଲି। ସୋ ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ତମକୁ ବି।
ମୋତେ ବି ବହୁତ ଭଲ ଲାଗିଲା। ଆଚ୍ଛା ସନ୍ଦୀପ, କେମିତି ମାନେ ପିଲାବେଳେ କେମିତି ଅଭିନୟ ଦୁନିଆରେ କେମିତି ପାଦ ରଖିଥିଲେ?
ଛୋଟବେଳେ ବହୁତ ଜଣ ଜାଣିଥିବେ, ମୁଁ ଜାଣିନଥିଲି ଆଜ୍ ଏ ମାନେ ଏମିତି ପ୍ରୋଜେକ୍ଟ ମିଳିବ, ବଟ୍ ନାରୀ ବି ପିନ୍ଧିବା ରକ୍ତ ସୁନ୍ଦର ମୁଁ ଫାର୍ଷ୍ଟ ଡେବ୍ୟୁ କରିଥିଲି 97 as a child artist. ସେଥିପାଇଁ ମୋତେ ଗୋଟେ ଆୱାର୍ଡ଼ ବି ମିଳିଥିଲା କରିଶ୍ମା କପୁରଙ୍କ ହାତରେ, ସେ ଆସିଥିଲେ। ତ ତାପରେ ଗୋଟେ ସିରିଏଲ୍ କରିଥିଲି।
କରିଶ୍ମା କପୁର କ'ଣ କହିଥିଲେ ସେ ଟାଇମରେ?
ସେ ଟାଇମ୍ରେ ଆକ୍ଚୁଆଲି ମୋର ଗୋଟେ ମୁଁ ଅନଫର୍ଚୁନେଟଲି ମୁଁ ଷ୍ଟେଜ୍କୁ ଯାଇପାରିନଥିଲି, because ମୋର ମାନେ ଦେହ ଖରାପ ଥିଲା, ଫିଭର ଥିଲା। ବଟ୍ ସେ ଆୱାର୍ଡ଼ ଆଣି ଘରେ ଅଛି, ଆୱାର୍ଡ଼ ପାଖରେ ସେ ଆଣିକି ଦେଇଥିଲେ ଘରେ। ବଟ୍ ଅନଫର୍ଚୁନେଟ୍ ଥିଲା କି ମୁଁ ଯାଇପାରିନଥିଲି, ଛୋଟ ପିଲା ଥିଲି, ଦେହ ଖରାପ ଜୋରସୋର ହେଇଥିଲା, ଯାଇପାରିନଥିଲି। ଆଣ୍ଡ ଦେନ୍ ସିରିଏଲ୍ କଲି। ସିରିଏଲ୍ କଲା ପରେ ଯେଉଁ ସୁଟିଂର ସେଡ୍ୟୁଲ୍ ଥାଏ, ଟାଇମ୍ ଥାଏ, ବହୁତ ଡିଷ୍ଟର୍ବ ଟାଇମ୍ ଥାଏ। ଛୋଟ ପିଲା ହିସାବରେ ମୋତେ ସେ ଖେଳିବାକୁ ମିଳୁନଥାଏ, ସ୍କୁଲ ଯିବାକୁ ମିଳୁନଥାଏ। ତ ମମି ଟିକେ ମୋତେ ବ୍ରେକ୍ କରିଦେଲେ କି ଟିକେ, ବୋଉ କହିଲେ କି ଟିକେ ରହିଯା, ଷ୍ଟଡି ପରେ ପୁଣି ଯାହା ହେବ। ତ ଆଫ୍ଟର ବିଟେକ୍ ମୋତେ ଗୋଟେ ଅଫର୍ ଆସିଲା, ଶ୍ରୀମନ୍ତ ଭାଇ ଅଫର୍ କରିଥିଲେ ଆଣ୍ଡ ମୁଁ ଅଡ଼ିସନ୍ ପାଇଁ ଯାଇଥିଲି। ଅଡ଼ିସନ୍ରେ ସିଲେକ୍ଟ ହେଲି ମାନିନୀ ପାଇଁ। ଦେନ୍ ମୁଁ ସେତେବେଳେ ବି ସିରିୟସ୍ ନଥିଲି, ବଟ୍ ଡେ ବାଇ ଡେ ଯେତେବେଳେ ମୁଁ କାମ କଲି, 2 ବର୍ଷ ଭିତରେ ମୁଁ ବୁଝିଗଲି କି ଏଇ ଗୋଟେ ଜିନିଷ ମୋତେ ଭଲ ଆସୁଛି, ସବୁଠୁ ଭଲ ଆସୁଛି। ତ ସେଇଟା ହିଁ କରିବା କଥା ଯେଉଁଟା ମନରୁ ତୁମକୁ ଆସୁଛି ଆଣ୍ଡ ସବୁଠୁ ଭଲ କରିପାର, ବେଷ୍ଟ କରିପାର। ସୋ ମୁଁ ସେବେଠୁ ପୁରା ଫୋକସ୍ ଆଣ୍ଡ ଯେଉଁଟା ବି କରୁଛି ପୁରା ଭଲରେ କରୁଛି, ଫୋକସ୍ଲି କରୁଛି ଆଣ୍ଡ ମୁଁ ଚେଷ୍ଟା କରୁଛି କି ମୁଁ ମୋର ସବୁଠୁ ବେଷ୍ଟ ଆଉଟପୁଟ୍ ବାହାର କରିପାରେ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରେ।
ଆଚ୍ଛା ସନ୍ଦୀପ, କିଛି ଦିନ ତଳେ ମୁଁ ଏକ ନୂଆ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି, ଘମାଘୋଟ। ବହୁତ ବଢ଼ିଆ ଆକ୍ଟିଂ ପୁରା କରିଥିଲ, ପୁରା ଜୀବନ୍ତ କରିଥିଲ। କେମିତି ଜୀବନ୍ତ ଅଭିନୟ ପୁରା କରିପାରୁଛ କ୍ୟାମେରା ଆଗରେ?
ଆଉ ସେଇଟା ଗୋଟେ process and thank you so much କି ଆପ୍ରିସିଏଟ୍ କଲ କି ମୁଁ ମାନେ ଭଲ ଆକ୍ଟିଂ କରିଛି ବୋଲି। ଆଣ୍ଡ ତମେ ମୋତେ ମନେ ଅଛି ମୋତେ ଫୋନ୍ ବି କରିଥିଲ।
ମୁଁ ଫୋନ୍ କରିଥିଲି।
ଆଣ୍ଡ ମୁଁ ସେଇଟା ବହୁତ ଭଲ ଲାଗେ, କାରଣ ସେ ଛୋଟ ଛୋଟ ଆପ୍ରିସିଏସନ୍ ବି ଗୋଟେ ଆକ୍ଟରକୁ ବହୁତ ଆଗକୁ ନେଇକି ଯାଏ। ଆଣ୍ଡ ସ୍ପେଶାଲି ବୁଦ୍ଧ ଭାଇଙ୍କୁ ବି thank you କହିବି, ସେ ଆମ ଘମାଘୋଟ ପାଇଁ, ଆମ ପାଇଁ ଏତେ ସେ ଆମକୁ କଲ୍ କରିଥିଲେ, ବାଇଟ୍ ଦେଇଛନ୍ତି, ବହୁତ ଟାଇମ୍ ଦେଇଛନ୍ତି ଆମ ପାଇଁ। So thank you so much Buddha ଭାଇ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଆପଣ ଆମ ପାଇଁ ପ୍ରେରଣା, ତ ଏଇ ଛୋଟ ଛୋଟ ଜିନିଷ ଆମକୁ ବହୁତ ଆଗକୁ ନେଇଯିବ। ତ ଇଏ ଆକ୍ଟିଂ ଯେମିତି କହୁଛି ଗୋଟେ ପ୍ରୋସେସ୍, ମୁଁ ଆରମ୍ଭରୁ ହିଁ ଫୋକସ୍।
ଧୀରେ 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 ଏକ୍ସପିରିଏନ୍ସ କରି କରି ଜାଣୁଥିଲି କି କ'ଣ କରିବା ଦରକାର। ମୁଁ ଗୋଟେ ମେଥଡ଼ ଆର୍ଟିଷ୍ଟ ନୁହେଁ, ମୁଁ ଆକ୍ଟିଂ ଶିଖିନି ଆକ୍ଚୁଆଲି, ବଟ୍ ଏତିକି ଜିନିଷ, ମୁଁ ଗୋଟେ ଭଲ ଅବଜର୍ଭର ଆଣ୍ଡ ମୁଁ ଚେଷ୍ଟା କରେ କି ମୁଁ ଫିଲ୍ ଆକ୍ଟରଟେ। ମୁଁ ଚାହେଁ କି ଯଦି କେହି ଦିପଦ କଥା କୁହନ୍ତୁ, ସେଇଟା ଯଦି ସାମ୍ନା ଲୋକକୁ ଫିଲ୍ ହେଉଛି, ଦେନ୍ he is actor କି ସି is actor. ତ ମୋତେ ସେତେବେଳେ ଫିଲ୍ ହୁଏ କି ମୁଁ ସେଇ ଅନୁସାରେ ଫିଲ୍ କରେ କି ସେ କ୍ୟାରେକ୍ଟରକୁ ନୁହେଁ, ସନ୍ଦୀପକୁ ସେ ସମୟରେ କ'ଣ ଫିଲ୍ ହେଉଛି, ମୁଁ ସେଇ ହିସାବରେ ପ୍ରେଜେଣ୍ଟ କରେ। ବାକି ଅଡ଼ିଏନ୍ସକୁ ଡାଇରେକ୍ଟଲି ଫିଲ୍ ହୁଏ। ମୋତେ ସବୁବେଳେ ଭଲ ରେସ୍ପନ୍ସ ମିଳିଛି, ସିରିଏଲ୍ସ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ। ଏ ଫିଲ୍ମରେ ମଧ୍ୟ ମୁଁ ଅନଏକ୍ସପେକ୍ଟେଡ଼ ଥିଲା। ବହୁତ ଓଡ଼ିଶାର ବିଭିନ୍ନ ଜାଗାରୁ ମୋତେ ମେସେଜ୍ କରିଛନ୍ତି ସୋସିଆଲ ମିଡ଼ିଆରେ କି ଭାଇ, ବହୁତ ଭଲ ଲାଗିଲା, ପ୍ଲିଜ୍ ଆସନ୍ତୁ, ଆମେ ଦେଖା କରିବାକୁ ଚାହୁଁଛୁ, ଆମେ ଜାଣିନଥିଲୁ। ଇଭେନ୍ ଇଣ୍ଡଷ୍ଟ୍ରିର ବହୁତ ଜଣ ବି ମୋତେ ଫୋନ୍ କରିଛନ୍ତି, ମେସେଜ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ବି ଲେଖିଛନ୍ତି। ଶୀତ ଭାଇ ବି ଯେମିତି ଲେଖିଛନ୍ତି, ବୁଧ ଭାଇ ଲେଖିଛନ୍ତି।
ବୁଧ ଭାଇ ଯେମିତି ଲେଖିଛନ୍ତି,
ତ ଏତେ ଜଣ ସପୋର୍ଟ କରିଛନ୍ତି ଆଉ ସପୋର୍ଟ କରିକି ସେଇ ଯେଉଁ କିଛି କିଛି ପଦ କଥା କହିଛନ୍ତି, ତ ସେଇଟା ବୁଷ୍ଟ କରେ, ନିହାତି ଗୋଟେ ବୁଷ୍ଟ କରେ। ତ ଏବେ ମୋତେ ଲାଗୁଛି କି ମୁଁ ଆହୁରି ନିଜର ବେଷ୍ଟ ଦେବି ଆଣ୍ଡ ଲାଇଭଲି ଆକ୍ଟିଂ କରିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା।
ତାହେଲେ କିଛି ଡାଇଲଗ୍ ହେଇଯାଉ, ସେ ଯେଉଁ ମାନେ I think Splendor bike ବୋଧେ?
ହଁ।
ସ୍ପ୍ଲେଣ୍ଡର ବାଇକ୍ରେ, ଯେଉଁ ବାଇକ୍ରେ ଆପଣ ଯେଉଁ ଯାଉଛନ୍ତି ଏଠି ଆମର ଜଙ୍ଗଲ ଦେଖି, କିଛି ଡାଇଲଗ୍ କିଛି ହେଇଯାଉ।
ଆକ୍ଚୁଆଲି ସେଇଠି ଗୋଟାଏ ଜାଗାରେ ଗୋଟାଏ ଡାଇଲଗ୍ ତ ଏବେ ଟିକେ ଟ୍ରେଲର ବେଲରରେ ବେଶୀ ଫେମସ୍ ହେଇଛି। ମୁଁ ଚନ୍ଦ୍ରକୁ କହୁଥିଲି କି ଚନ୍ଦ୍ର ମାନେ ଚନ୍ଦ୍ରକୁ ମାରିବା ପାଇଁ ଯାଉଛନ୍ତି, ମୁଁ ତାଙ୍କୁ ଏତିକି କଥା କହିଲି କି ଏ କାଲି ତା ପରୀକ୍ଷା ଅଛି ଆଉ ମୁଁ କଥା ଦେଇଛି ମାନେ ସେ ପରୀକ୍ଷା ଦବ, ଆଉ ଯିଏ ତାକୁ ଛୁଇଁବ ତା ମାରାଣ। ଚିରୁଛି, ସଫଳ ଖାଉଛି, ମାରୁଛି। ଆଣ୍ଡ ଗୋଟାଏ ଡାଇଲଗ୍ ସବୁଠୁ ବେଶୀ ଫେମସ୍ ହେଉଛି, ଭାଇ ଉପରେ ଭରସା ଅଛି ତ ରଖ, କାରଣ ଏଗୁଡ଼ା ଚୁଡ଼ା ଗୁଡ଼ା କିଛି କରିପାରିବେନି।
ବହୁତ ମାନେ ବଢ଼ିଆ ଲାଗିଥିଲା ଆପଣଙ୍କର ନିଖୁଣ ଅଭିନୟ। ସେଇ ସମୟରେ ଅନେକ ଯୁବତୀ, ଅନେକ ଯୁବକ ପୁରା ତାଳି ମାରିଥିଲେ।
ଆକ୍ଚୁଆଲି ସେଇ ଜାଗା ଗୁଡ଼ା ବହୁତ ହି ସେଇ ସମୟଟା ବହୁତ ବ୍ଲେସିଂ ଫିଲ୍ ହୁଏ। ଲାଗେ କି ଏତେ ଦିନର ପରିଶ୍ରମ, ଏତେ ଦିନର ଯେଉଁ ପ୍ରୋସେସ୍ ଥିଲା, କିଛି ମାତ୍ରାରେ ସକ୍ସେସ୍ ହେଉଛି because of ଦର୍ଶକ ପାଇଁ। ଦର୍ଶକ ଯେତେବେଳେ ବି ଦର୍ଶକମାନେ ଆସିକି ସିଟି ମାରନ୍ତି, ସେଇ ଜାଗାରେ ତାଳି ମାରନ୍ତି କି ହୋ ହୋ ଚିଲ୍ଲାନ୍ତି, ତାପରେ ଆସିକି ବାହାରକୁ ଆସିଲା ପରେ ସେଇ ଜିନିଷକୁ ଏବେ ପ୍ରାୟ ମୁଁ ଦେଖିଲିଣି ସବୁବେଳେ ଚାଲିଛି, ଭାଇ ଉପରେ ଭରସା ଅଛି, ଭାଇ ଉପରେ ଭରସା ଅଛି। ଏଇଟା ବହୁତ ନିଆରା ଫିଲିଙ୍ଗସ୍, ବହୁତ ସ୍ପେଶାଲ ଫିଲିଂ, ମାନେ କେବେ ବି ତାକୁ କାହା ସହିତ ତୁଳନା କରିହେବନି। ଗୋଟେ କହନ୍ତିନି ମନ ପୁରି ଉଠେ ତ ଗୋଟେ। And special thanks to Raja D and Kaushik sir, Ram sir, ଯେଉଁମାନେ କି ଏତେ ଫେଥ୍ ରଖିଲେ ଆମମାନଙ୍କ ଉପରେ ଯେ ଗୋଟେ ନୂଆ ଜେନେରେସନକୁ ନେଇକି, ୟଙ୍ଗ ପିଲାମାନଙ୍କୁ, ୟଙ୍ଗ ମାସ୍, ୟଙ୍ଗ ଟ୍ୟାଲେଣ୍ଟକୁ ନେଇକି। ଏଇଟା ବହୁତ ବଡ଼ ରିସ୍କ। ସେମାନେ ତାଙ୍କ କ୍ୟାରିୟର ବହୁତ ବଡ଼ ରିସ୍କ ନେଇଛନ୍ତି ଆମମାନଙ୍କ ପାଇଁ। ଆମେ ଆକ୍ଚୁଆଲି ବହୁତ ହି blessed. So thank you Raja D, thank you Ram sir and Kaushik sir.
ଖାସ କରି ରାଜା ଡି ଆଉ ମୁଁ ସେଇ ସମୟରେ ଆମେ ଏଣ୍ଟ୍ରି କରିଥିଲୁ। ରାଜା ଡି ସେପଟେ ସାନୁଏଙ୍କ ପାଖରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରୁଥିଲା, ମୁଁ ଏପଟେ ପଢ଼ାପଢ଼ି କରିକି ରିପୋର୍ଟିଂ ଷ୍ଟାର୍ଟ କରିଥିଲି। ସେଇ ସମୟରୁ ଆମେ କାମ କରି ଆସୁଛୁ।
ଓ ୱାଓ, ଏଇଟା ତ ମୁଁ ଜାଣି ବି ନଥିଲି। ତାହେଲେ ଆମମାନେ ସବୁ ଗୋଟାଏ ଗୋଷ୍ଠୀର। ଗୋଟାଏ ଗୋଷ୍ଠୀର ସମସ୍ତେ କାମ ଆରମ୍ଭ କରିକି ଆଟଲିଷ୍ଟ ଦେଖନ୍ତୁ ସମସ୍ତେ କିଛି କିଛି ଜାଗାରେ। ଶ୍ରୀରାମ ତ ମାନେ ଜାଣିଛନ୍ତି, ଆମ ଓଡ଼ିଶାର ମାନେ କୋଉ ଆର୍ଟିଷ୍ଟ, କୋଉ ବଡ଼ ଆର୍ଟିଷ୍ଟ ସେମିତି ନୁହେଁ କି ଶ୍ରୀରାମକୁ ଚିହ୍ନି ନଥିବେ, କୌଣସି ଓଡ଼ିଶାର ଶ୍ରୀରାମକୁ ଚିହ୍ନି ନଥିବେ।
ମାନେ ଉପରବାଲାର ଆଶୀର୍ବାଦ।
ଆମମାନଙ୍କ ପ୍ରୋସେସ୍ ହିଁ, ଆମେ ପ୍ରୋସେସରେ ଧ୍ୟାନ ଦେଉ, ରେଜଲ୍ଟ ତ ସବୁ ଭଗବାନ ଦେବେ, ଆପଣମାନେ ଦେବେ। ହଉ।
ବହୁତ ବଢ଼ିଆ। ଆଚ୍ଛା, ଧାରାବାହିକର କିଛି ଡାଇଲଗ କିଛି ମନେ ରହିଛି କି ଆପଣଙ୍କର? କିଛି ଡାଇଲଗ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଧାରାବାହିକ ଆକ୍ଚୁଆଲି ବହୁତ କରିଛି, ତ ମୁଁ ସବୁବେଳେ ଭାବେ କି ମାନେ ସେଇଟା ଗୋଟେ ମୁଁ ଯେମିତି କହେ, ମୁଁ କିଛି ସ୍ପେଶାଲ ଡାଇଲଗକୁ କିଛି ସ୍ପେଶାଲ ୱେରେ ଭାବିକି କୁହେନି।
ବେଶୀ ହୃଦୟକୁ ଛୁଇଁଥିବ, ସାରା ଜୀବନ ପାଇଁ ମନେ ରହିଥିବ।
ସେଇଟା ଗୋଟେ ସିରିଏଲର ଥିଲା, ଯେମିତିକି ଆମେ ହେ ପ୍ରଭୁ କରୁଥିଲୁ। ସେତେବେଳେ ଲିପ୍ସା ଥିଲେ, ମଣ୍ଟୁ ଭାଇ ଥିଲେ। ତ ଦି ଜଣଙ୍କର ଗୋଟେ ଯୁଗଲବନ୍ଦୀ ଭିତରେ ଗୋଟେ ହେଇଥିଲା, I guess, ମୁଁ ପୁରା ପ୍ରପରଲି ସ୍କ୍ରିପ୍ଟ ମନେ ନାହିଁ, ବଟ୍ ଗୋଟେ ହେଇଥିଲା ଦି ଯୁଗଲବନ୍ଦୀ ଆମ ଦି ଜଣ ଭିତରେ, ମଣ୍ଟୁ ଭାଇଙ୍କ ଆଉ ମୋ ଭିତରେ। ତ ସିଏ ଗୋଟେ ସାଇଡ଼୍ରେ କହୁଥିବେ, ମୁଁ ଗୋଟେ ସାଇଡ଼୍ରେ କହୁଥିବି, ବଟ୍ କେହି କାହାକୁ ରେକଗ୍ନାଇଜ୍ କରିପାରୁନଥିବୁ ଯେ ଦି ଜଣ ପ୍ରେମରେ ଅଛୁ ବୋଲି। ତ ତାଙ୍କ ନାଁ କୁହୁ ହେଇଥିଲା। ମୁଁ ସେତେବେଳେ କହୁଥିଲି, ଆରେ ସେ କହେ, ତୁ କୁହୁ ବିଷୟରେ, ଆପଣ କୁହୁ ବିଷୟରେ କ'ଣ ଜାଣିଛନ୍ତି? କୁହୁଙ୍କ ବିଷୟରେ କିଛି ଜାଣିବା ଦରକାର ନାହିଁ, କୁହୁଙ୍କୁ କେବଳ ଅନୁଭବ କରିହେବ। କୁହୁ ଯେତିକି ସୁନ୍ଦର, କେବେ ତାଙ୍କୁ ବର୍ଣ୍ଣନା କରିହେବନି। କୁହୁଙ୍କୁ ମୁଁ ମୋ ହୃଦୟରୁ ଅଧିକା ଭଲ ପାଏ, ଆଉ ଏଇଟା ମୁଁ ସେବେ ଫିଲ୍ କଲି ଯେବେ କୁହୁ ମୋ ସାମ୍ନାକୁ ଆସିଲେ। ତାଙ୍କ ଭଲ ପାଇବା ମୋ ପାଇଁ ନଥାଇପାରେ, କିନ୍ତୁ ମୋ ପାଇଁ, କିନ୍ତୁ ମୋ ଭଲ ପାଇବା ତାଙ୍କ ପାଇଁ ସବୁବେଳେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆଉ ମୁଁ ଜାଣିପାରୁନି ଏ ଭଲ ପାଇବା ମୋତେ ନେଇ କେଉଁଠି ପହଞ୍ଚେଇବ। ତାପରେ ସେ ଧଡ଼କିନି ଡାକି ଦେଉଛନ୍ତି, ତ ସମଥିଙ୍ଗ ବ୍ରେକ୍ ହେଇଯାଉଛି।
ବଢ଼ିଆ ଡାଇଲଗ୍ କହିଲେ। ଆଚ୍ଛା ସନ୍ଦୀପ, ଯେତେବେଳେ ଆପଣ ଧାରାବାହିକରେ ଅଭିନୟ କଲେ ଆଜ୍ ଏ ଲିଡ୍ ଭାବରେ, ଯେଉଁ ପାରିଶ୍ରମିକ ମୂଲ୍ୟ ମିଳିଥିଲା, ସେଇ ପାରିଶ୍ରମିକ ମୂଲ୍ୟରେ ଆପଣ କ'ଣ ସବୁ ଖର୍ଚ୍ଚ କରିଥିଲେ ଏବଂ ମଉସା ମାଉସୀଙ୍କୁ ଆପଣ ସବୁ କ'ଣ କିଣେଇଥିଲେ, କ'ଣ ଖୁଆଇଥିଲେ? ଆଉ ଖାସ୍ କରି ଇଏ ଟୋକା ସବୁବେଳେ ପ୍ରତି ମାସକୁ ଥରେ କି ଦୁଇଥର ଆମର କଟକର ବହୁତ ବଢ଼ିଆ ବଢ଼ିଆ ସବୁ ହୋଟେଲରେ ମଉସା ମାଉସୀଙ୍କୁ ନେଇକି ଯିବ, ଭାଉଜଙ୍କୁ ନେଇକି ଯିବ, ପୁରା ଟାଇମ୍ ପୁରା ସ୍ପେଣ୍ଡ ପୁରା କରେ।
ଏକ୍ଜାକ୍ଟଲି, ବେଶୀ ତ ନେଇ ହୁଏନି, ବଟ୍ ଯେତିକି ମୁଁ ଚେଷ୍ଟା କରେ ନେବା ପାଇଁ। ଆଣ୍ଡ ଫ୍ୟାମିଲି ଫାଷ୍ଟ ମୋ ପାଇଁ ସବୁବେଳେ। ମୋ ଉପରେ ବି ଫ୍ୟାମିଲି। ସବୁବେଳେ କୁହନ୍ତି କି ନିଜକୁ ଆଗେ ରଖିବା କଥା, ବଟ୍ ଷ୍ଟିଲ୍ ମୁଁ ଭାବେ ମୁଁ ମାନେ ମୋ family, so family comes first. And but family ଏକଥା ଟିକେ ମଝିରେ ମଝିରେ ମାନିବେନି, because ମୁଁ ଟିକେ ସାଙ୍ଗମାନଙ୍କୁ ବି ସମୟ ଦିଏ, ମୋ କ୍ୟାରିୟରକୁ ବି ସମୟ ଦିଏ। ତ ଆଟ୍ ଏ ଟାଇମ୍ ସବୁ ଜିନିଷକୁ ମ୍ୟାନେଜ୍ କରିବା କଷ୍ଟ ହେଉଛି, ବଟ୍ ଷ୍ଟିଲ୍ ମୁଁ ଚାହେଁ କି ସେମାନେ ବି ଟିକେ ହ୍ୟାପି ରୁହନ୍ତୁ। କେତେବେଳେ ମୋବାଇଲ ହଉ, କେତେବେଳେ ମାନେ ଖାଇବା ପିଇବା ହଉ, ବୁଲାବୁଲି ହଉ, ମୁଁ ଚେଷ୍ଟା କରେ ମୋ ଏଣ୍ଡରୁ ଯେତିକି ହେଇପାରିବ ତାଙ୍କ ଖୁସି ଯେଉଁଠି ଅଛି, କେଉଁଠି ତାଙ୍କ ରିଲେଟିଭ୍ସଙ୍କ ପାଖକୁ ଯେଉଁଠି ନେବାକୁ ହୁଏ, ତ ମୋ ଚେଷ୍ଟାରେ ଯେତିକି ହେଇପାରିବ ମୁଁ ତାଙ୍କ ପାଇଁ ପ୍ରେଜେଣ୍ଟ ରୁହେ, ଚେଷ୍ଟା କରେ। ଆଣ୍ଡ ସେ ସବୁବେଳେ ମୋ ପାଇଁ ଖୋଜନ୍ତି, ମୋ ଟାଇମ୍ଟା ଖୋଜନ୍ତି, ଅବଭିୟସଲି ନିଜ ପୁଅ ଝିଅ ପାଇଁ ଖୋଜନ୍ତି। ତ ଏଇଥିପାଇଁ ବି ଆମର ଯେମିତି ଆମ ଇଣ୍ଡଷ୍ଟ୍ରି ଟିକେ ଲେଟ୍ ନାଇଟ୍ ହୁଏ, ବଟ୍ ମୁଁ ବହୁତ ଚେଷ୍ଟା କରେ କି ଆଜ୍ ସୁନ୍ ଆଜ୍ ପସିବୁଲ୍ ଆସି ଘରେ ପହଞ୍ଚାଏ, କାରଣ ସେମାନେ ଚାହାନ୍ତି ମୁଁ ଟିକେ ଘରେ ରାତିରେ ରହିଲେ ସେଠି ଆରାମସେ ଶୋଇପାରନ୍ତୁ ବୋଲି। ସୋ ସେଠି ଯେତେ କାମ ଥାଉ, ମୁଁ ବହୁତ ଜଲ୍ଦି ଚେଷ୍ଟା କରେ ଶୀଘ୍ର ରାପଅପ୍ କରିଦିଏ, ଶୀଘ୍ର ସାରିଦିଏ, ଆସି ଘରେ ପହଞ୍ଚିଗଲେ ମୋ ବାପା ବୋଉ ଟିକେ ଆରାମସେ ଶୋଇପଡ଼ନ୍ତୁ ବୋଲି। ଆଣ୍ଡ ବାପା ବୋଉ ଥିଲେ, ଏବେ ୱାଇଫ୍ ବି ପଳେଇ ଆସିଲାଣି, ଏବେ ଝିଅ ବି ହେଲାଣି, ତ ସମସ୍ତେ ସେଇ ଅପେକ୍ଷା ରହୁଛନ୍ତି ମୁଁ କେତେବେଳେ ଆସିବି। ସମସ୍ତେ ସେ ଡରରେ ରହୁଛନ୍ତି ରାତି ହେଲେ। ସୋ ମୁଁ ଚେଷ୍ଟା କରେ ଜଲ୍ଦି ପଳେଇ ଆସିବା ପାଇଁ ଆଣ୍ଡ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାରଣ ଆଫ୍ଟର ଅଲ୍ ସେଇମାନଙ୍କ ପାଇଁ ହିଁ ମୁଁ, ମୋ ପାଇଁ ହିଁ ସେ।
ଆଚ୍ଛା ସନ୍ଦୀପ, ଆପଣଙ୍କୁ ପ୍ରଥମ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା?
ମୋର ଯେତିକି ମନେ ଅଛି, ମୁଁ ଆଫ୍ଟର ବିଟେକ୍ ଯେଉଁ ଷ୍ଟାର୍ଟ କଲି, ସେଟା ₹700 ମିଳିଥିଲା ମୋତେ ପର୍ ଡେ, ବଟ୍ ଟୋଟାଲ୍ ଉପରେ I guess 21,000 something ସେତେବେଳକୁ ମିଳିଥିଲା। ତ ପାରିଶ୍ରମିକ ସେତେବେଳକୁ ମୋତେ କିଛି
ସେଭିଂ କରୁଥିଲେ, କେମିତି ଘରେ ଆପଣ ଦଉଥିଲେ?
ମୁଁ ମୋ ମମି ସବୁବେଳେ କୁହନ୍ତି କି ନାଇଁ, କିଛି ମାତ୍ରାରେ ହଉ ସେଭିଂ ହେବା ଦରକାର, because in future ତୁମେ ଜାଣିନ କ'ଣ ହେବ କ'ଣ ନାହିଁ। ସୋ ସବୁବେଳେ ସେଇ କିଛି କିଛିକୁ ମୁଁ ଟିକେ ରଖେ, ବଟ୍ ସେତେବେଳକୁ ଏତେ ରଖିପାରୁନଥିଲି ସେତେବେଳେ, because ମୁଁ ଟିକେ ନୂଆ ନୂଆ ପଇସା ପାଇଲେ ଗୋଟେ ଖୁସି ଥାଏ, ମମିକି ଏଇଟା ଗିଫ୍ଟ କରିଦେବା, ବାପାଙ୍କୁ ଦେଇଦେବା, ମୁଁ ବି ଟିକେ ଏଇଟା କିଣି ଆଣିବି, ଇଏ ହେଇଥାଏ। ସୋ ସେଇ ଗୋଟେ ଯେହେତୁ ଆମେ ଆର୍ଟିଷ୍ଟ ଗୋଟେ ମେଣ୍ଟେନାନ୍ସରେ ଯାଏ, ତ ମୁଁ ସେବେ କେବେ ସେବେ ମେଣ୍ଟେନାନ୍ସ ଏତେ ଜାଣିନଥିଲି, but day by day, day by day, ଧୀରେ ଧୀରେ ଭଗବାନଙ୍କ ଦୟାରୁ, ବ୍ଲେସିଂରୁ ଧୀରେ ଧୀରେ ଭଲ କାମ ମିଳୁଛି ଆଣ୍ଡ ମୁଁ ସଷ୍ଟେନ୍ ହେଇପାରୁଛି ଆଣ୍ଡ ଚାଲିଛି, ଷ୍ଟିଲ୍ ଷ୍ଟ୍ରଗଲ୍ ଚାଲିଛି ଆଉ।
ଆଚ୍ଛା ସନ୍ଦୀପ, ଯେତେବେଳେ ଆପଣ ବଡ଼ ପର୍ଦ୍ଦାରେ ଆସିଲେ, ଭାଉଜ ଆପଣଙ୍କୁ ଦେଖିକି ଫାଷ୍ଟ ମାନେ କ'ଣ କହିଥିଲେ? ହିରୋ, ହିରୋ, ହିରୋ କ'ଣ କହିଥିଲେ ନା କ'ଣ କହିଥିଲେ?
ଭାଉଜଙ୍କ ପାଇଁ ମୁଁ ସବୁବେଳେ, ସେ ସବୁବେଳେ କୁହନ୍ତି କି ଏକ ନା ଏକ ଦିନ ଆଏଗା, ଗୋଟେ ଟାଇମ୍ ଆସିବ, ତମେ ନିଶ୍ଚିତ ଭାବେ ତମର ସେ ଟ୍ୟାଲେଣ୍ଟ ଇଏ ସବୁ ଦେଖାଯିବ। ସେ ସବୁବେଳେ କୁହନ୍ତି କି ମାନେ ଆଉ କାହା କଥା କୁହନ୍ତିନି। ସେ କୁହନ୍ତି ସେମାନେ ସେମାନଙ୍କ ଜାଗାରେ ଠିକ୍ ଅଛି, ଯେ ଇଏ ଖରାପ ସିଏ ଭଲ ଏମିତି କୁହନ୍ତିନି। ସେ କୁହନ୍ତି ସମସ୍ତେ ସମାଜ ଜାଗାରେ ଠିକ୍ ଅଛନ୍ତି, ବଟ୍ ତମର ଯେଉଁ ଜାଗା ମିଳିବା ଦରକାର ସେ ଡେଫିନେଟଲି ଦିନେ ଦିନେ ମିଳିବ। ଆଉ ଯେବେ ସେ ମୋତେ ଘମାଘୋଟରେ ଦେଖିଲେ, ସୋ ସେତେବେଳେ ତ କିଛି ଲୋକ ଥିଲେ, କହିପାରିନଥିଲେ, ବାସ୍ ଆସିକି କହିଲେ, ଆକ୍ଚୁଆଲି ଦେଖ ମୁଁ କହିଥିଲି and I am so proud of you. ତ ସେଇ କଥାଟା ବି ଲାଗିଲା କି ଗୋଟେ ମାନେ ନିଜ ଲୋକ ଯେତେବେଳେ କହିଲେ ଆଣ୍ଡ ବାପା ବୋଉଙ୍କ ଆଖିରେ ଲୁହ ପଳେଇ ଆସିଥିଲା ସେ ସିନ୍ ଦେଖିକି, ତ ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଭାଉଜ ତ ସବୁବେଳେ ସପୋର୍ଟିଭ୍ ଥିଲେ, ତାଙ୍କ ନଜରରେ ମୁଁ ସବୁବେଳେ ହିରୋ ଅବଭିୟସ୍, ଯେମିତି ମୋ ନଜରରେ ସେ ହିରୋଇନ୍, ବଟ୍ ଷ୍ଟିଲ୍ ସିଏ ଥରେ ହୋପ୍ କରି କହିଥିଲେ, ଦେଖ ଏକ ନା ଏକ ଦିନ ଆଏଗା, ତ वो दिन आ गया ଫାଇନାଲି।
ଆଚ୍ଛା ସନ୍ଦୀପ, ଆପଣ ଓଲିଉଡ଼ରେ କାହାକୁ ଗୁରୁ ବୋଲି ମାନନ୍ତି? ତାଙ୍କର ଆକ୍ଟିଂ, ତାଙ୍କ ଡ୍ୟାନ୍ସକୁ ଆପଣ ଫଲୋ କରନ୍ତି?
ଅନେଷ୍ଟଲି ମୁଁ ଯେତେବେଳେ ମାନିନୀ କରିଥିଲି, ଜଣେ ଦେବୀଦାସ ଭଟ୍ଟାଚାର୍ଯ୍ୟ, ସେ ଏକ୍ସପାୟାର୍ଡ କରିଗଲେଣି, ସେ ଡିରେକ୍ଟର ଆସିଥିଲେ, ବେଙ୍ଗଲୀ ଡିରେକ୍ଟର, ବହୁତ ବେଙ୍ଗଲୀରେ ସିରିଏଲ୍ କରିଛନ୍ତି। ତ ମୁଁ ସେତେବେଳେ ସାଙ୍ଗମାନଙ୍କ ସହିତ ଟାଇମ୍ ଛାଡ଼ିକି ତାଙ୍କ ସହିତ ବେଶୀ ମିଶିବାକୁ ଲାଗିଲି। ସେ ସବୁବେଳେ ମୋତେ ବହୁତ ଭଲ ଭଲ କଥା କୁହନ୍ତି, ଆକ୍ଟିଂ ବିଷୟରେ କୁହନ୍ତି, ଆଣ୍ଡ ସେ କୁହନ୍ତି କି ସବୁ ଏକ ଆର୍ଟିଷ୍ଟକୁ सब करना चाहिए, ମାନେ ଗୀତ ଗାଅ, ନାଚ, ସବୁ ପ୍ରକାର ଜିନିଷ ନଲେଜ, ଖରାପ ଭଲ ନୁହଁ, କିଛି ଜିନିଷର ଆଡ଼ିକ୍ସନ୍ କରନି, ବଟ୍ ସବୁ ଜିନିଷ ଜାଣ, because ଗୋଟେ ଆର୍ଟିଷ୍ଟକୁ ସବୁ ଜାଣିବା ଦରକାର କ'ଣ କେତେ। ଯେମିତିକି ନିଶା କଥା ବି କୁହାହେଉଛି, ସେ କହିବେ କି ସ୍ୱଳ୍ପ ନିଶା କଲେ କେତେ, ଆଡ଼ିକ୍ସନ୍ କରନି, ଅଧିକା ନିଶା କଲେ କେତେ, ସବୁ ଜିନିଷର ଗୋଟେ ଆର୍ଟିଷ୍ଟକୁ ଜାଣିବା ଦରକାର। ତ ମୋ ପାଇଁ ସେ ଗୁରୁ ଥିଲେ ଆଣ୍ଡ ମୁଁ ସେତେବେଳେ ତାଙ୍କୁ ଆଜି ଯାଏଁ ବି ତାଙ୍କୁ ମାନେ ମୁଣ୍ଡରେ ରଖିକି ମୁଁ ସବୁବେଳେ କହେ କି ଟିକେ ସାଟିସ୍ଫାଏ ହେଲେ ତ ମୁଁ ଯାହା ବି କାମ କରେ ପଚାରେ, ଦାଦା ଏଇଟା ये भेजा मैंने, देख लो, वो बोलेंगे गिटार थोड़ा ठीक से नहीं पकड़ा था, बाकी सब बढ़िया था। ମୁଁ ପଚାରେ, ଏବେ ତାକୁ ପଚାରି ପାରିବିନି ଅନଫର୍ଚୁନେଟଲି। ଆଣ୍ଡ ଆଉ ଜଣେ ମୁଁ ଆକ୍ଚୁଆଲି ମୋ କ୍ୟାରିୟର ଷ୍ଟାର୍ଟରୁ ଥରେ ତାଙ୍କୁ ପଚାରିଥିଲି, ମୋତେ ଉପାସନା ଭଦ୍ର ମହାନ୍ତି, ମାନିନୀ ଯିଏ ହେଇଥିଲେ, ତାଙ୍କ ଆକ୍ଟିଂ ଆକ୍ଚୁଆଲି ଆମେ ଯେତେବେଳେ ଲାଇଭ୍ ଦେଖୁ ବହୁତ ହି ନ୍ୟାଚୁରାଲ୍ ଫିଲ୍ ହୁଏ। ଆଜି ଯାଏଁ ବି ସେ ବହୁତ ହି ନ୍ୟାଚୁରାଲ୍।
ଏବେ ରିସେଣ୍ଟଲି ତାଙ୍କର ଆଉ ଗୋଟେ ସ୍ୱରାଜ ସହିତ ଗୋଟେ ଫିଲ୍ମ ଆସିଥିଲା।
ଏକ୍ଜାକ୍ଟଲି, ଖୋକା ଭାଇ ତମ ପାଇଁ।
ତମ ପାଇଁ।
ତ ତାଙ୍କୁ ମୁଁ ଥରେ ପଚାରିଥିଲି ଯେ ଦିଦି, ତମେ ଏତେ ମାନେ ଏତେ ନ୍ୟାଚୁରାଲ୍ କେମିତି କରୁଛ? ତ ସେ ଥରେ ହିଁ ମୋତେ ଗୋଟେ କଥା କହିଥିଲେ ଯେ ମୁଁ ଭାବେନି କି ମାନିନୀ କ'ଣ ଫିଲ୍ କରୁଛି, ମୁଁ ଭାବେ କି ଉପାସନା କ'ଣ ଫିଲ୍ କରୁଛି। ବାସ୍, ମୋତେ ଟିକେ ଏଇ ଛୋଟ ଛୋଟ ଜିନିଷ ସମସ୍ତଙ୍କଠୁ, ବାକି ତ ସବୁ ଲେଜେଣ୍ଡାରୀ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେ। ମିହିର ଅଙ୍କଲକୁ ଦେଖେ, ଆମ ମୁନା ଭାଇଙ୍କି ଦେଖେ, ଅନୁଭବ ଭାଇ ବି ହୁଅନ୍ତୁ ନା କାହିଁ, ବାବୁସାନ ଭାଇ ହୁଅନ୍ତୁ, ମହେଶ୍ୱତା ବାପା, ଯେଉଁମାନେ ବି ଅଛନ୍ତି ସମସ୍ତେ, ଇଭେନ୍ ଆମଠୁ ଯିଏ ବି ଜୁନିୟର ଅଛନ୍ତି, ଯେମିତି ଏବେ ଆମ ଘମାଘୋଟରେ ବହୁତ ସାରା ଭଲ ଆକ୍ଟର, ଆକାଶ ହୋତା, ସନୋ, ଶୈଳେନ୍ଦ୍ର, ଅଭିଷେକ, ବିଭାସ, ମାନେ କେକେ ଭାଇ, ମୁଁ ସମସ୍ତଙ୍କ ପାଖରେ ନା ଟିକେ ଟିକେ କ୍ୱାଲିଟି ଥାଏ। ତମେ ଯଦି ଚାହିଁବ ଅବଜର୍ଭ କରି ଭଲ ଭଲ ଜିନିଷ ନେଇ ଆସ, ସେ ଥାଉ ନା ଭିତରେ ଥାଉ, ତାକୁ ଯେଉଁଦିନ ବାହାରିବ, ଆଟ୍ ଏ ଟାଇମ୍ ଗୋଟା ହିଁ ଲୋକ ବାହାରିବ ଯେଉଁଟାକି ସମସ୍ତଙ୍କର ଜିନିଷ ରଖିଥିବ, ଟ୍ୟାଲେଣ୍ଟ ରଖିଥିବ।
ଆଚ୍ଛା ସନ୍ଦୀପ, ଯେତେବେଳେ ଧାରାବାହିକରେ ପୁରା ଚର୍ଚ୍ଚିତ ଚେହେରା ହେଇଗଲେ, ସବୁ ଦର୍ଶକ ଆସିଲେ, ଗୋଟାଏ ପରେ ଗୋଟେ ସେଲ୍ଫି ନେଲେ, ଗୋଟାଏ ପରେ ଗୋଟେ ସବୁ ଅଟୋଗ୍ରାଫ ନେଲେ, କେତେ ପ୍ରାଉଡ ଫିଲ୍ ହେଲା?
ପ୍ରାଉଡ ତ ଅବଭିୟସ୍ ଫିଲ୍ ହେବ, କାରଣ ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ। ଆଣ୍ଡ ସବୁଠୁ କଥା ହେଲା, ମନକୁ ଯେଉଁ ଖୁସିଟା ମିଳେ, ମାନେ ଲୋକ ଚିହ୍ନିଲେ ବୋଲି ନୁହେଁ, ଲୋକ ସେତିକି ଆପ୍ରିସିଏଟ୍ କରୁଛନ୍ତି, ଲୋକ ତୁମକୁ ମାନେ ଚିହ୍ନିଲେଣି, ଜାଣିଲେଣି, ତୁମ କାମକୁ ସେତେ ଭଲ ପାଉଛନ୍ତି ବୋଲି। କିଛି ନେଗେଟିଭ୍ ରେସ୍ପନ୍ସ ମୋ ପାଖକୁ ବହୁତ ହି ରେୟାର ଆସିଛି। ତ ସେଇଟା ଗୋଟେ ବହୁତ ହ୍ୟାପି ଫିଲିଂ, ସେଇଟା ଗୋଟେ ହ୍ୟୁମାନ୍ ବିଙ୍ଗ ସମସ୍ତେ ଚାହାନ୍ତି। ଆଣ୍ଡ ମୁଁ ସେଇଟା ହିଁ ଟିକେ ପ୍ରୋତ୍ସାହନ କରେ ଗୋଟେ ଆର୍ଟିଷ୍ଟକୁ କି ଚାଲ ଆଉ ଥରେ ଯିବା, ଆଉ ଭଲ କାମ କରିବା, ଆଉ ଭଲ କାମ କରିବା।
ସେ ସମୟରେ ଦର୍ଶକ କ'ଣ କୁହନ୍ତି ଦେଖାହେଲେ?
ସବୁବେଳେ ତ ଆଜ୍ ୟୁଜୁଆଲ୍ ସମସ୍ତେ ବିଗ୍ ଫ୍ୟାନ୍ ହିଁ କୁହନ୍ତି, ବଟ୍ ବହୁତ ରେୟାର ଆର୍ଟିଷ୍ଟ ଥାଆନ୍ତି କି ମାନେ ରେୟାର ଦର୍ଶକ ଥାଆନ୍ତି, ସେମାନେ ନା ଆପଣଙ୍କୁ ବହୁତ ଭଲରେ ଦେଖିଥିବେ, ସେ ଭଲରେ ଦେଖିଥିବେ, ଜାଣିଥିବେ ଆପଣଙ୍କ ସ୍ପେଶାଲ ଜିନିଷ କ'ଣ, ଆପଣ କେମିତି ଆକ୍ଟିଂ କରନ୍ତି। ବହୁତ ଜଣ ଆସିକି କୁହନ୍ତି ଯେ ସେଇଟା ମୋତେ ଟିକେ ବହୁତ ଭଲ ଲାଗେ, କାରଣ ମୁଁ ଚେଷ୍ଟା କରେ କି ବହୁତ ନ୍ୟାଚୁରାଲ୍ ଜିନିଷ କରିବା ପାଇଁ, ଯେମିତି ତମର ମୋର କଥା ହେଉଛୁ ସେମିତି ହିଁ ଆକ୍ଟିଂଟା ପ୍ରେଜେଣ୍ଟ ହଉ। ତ ସେତେବେଳେ ଯିଏ ଆସି କୁହନ୍ତି, ଭାଇ, ମୋତେ ତମର ଏଇ ଜିନିଷଟା ବହୁତ ଭଲ ଲାଗେ, ତମେ ନ୍ୟାଚୁରାଲି ଏତେ କହୁଛ ଯେଉଁଟାକି ଆକ୍ଟିଂ ଲାଗୁନି, ତ ସେଇଟା ବହୁତ ଭଲ ଲାଗେ। ଆଣ୍ଡ ଡ୍ୟାନ୍ସ ବିଷୟରେ ଯେତେବେଳେ କୁହନ୍ତି, ସେଇଟା ବି ଆଉ ଟିକେ ଭଲ ଲାଗେ। ସୋ ଆଜ୍ ଆନ୍ ଆର୍ଟିଷ୍ଟ ସେଇଟା ବହୁତ ହି ଭଲ ଫିଲିଂ।
ଆଚ୍ଛା ସନ୍ଦୀପ, ଆପଣଙ୍କୁ କେଉଁ କେଉଁ ଖାଦ୍ୟ ବେଶୀ ଭଲ ଲାଗେ ଖାଇବା ପାଇଁ, ଭେଜ୍ରେ ହଉ, ନନଭେଜ୍ରେ ହଉ? ଭାଉଜ କ'ଣ ସବୁ ଖାଦ୍ୟ ସବୁ ତିଆରି କରି ରଖିଥାନ୍ତି, ମୋ ଗେଲା ସ୍ୱାମୀ ଆସିବ, ମୁଁ ତାକୁ ହାତରେ ଖୁଆଇଦେବି?
ମୋତେ ଘରୋଇ ଖାଦ୍ୟ ବେଶୀ ଭଲ ଲାଗେ।
ଘରୋଇ।
ସେ ଭେଜ୍ ହଉ, ନନଭେଜ୍ ହଉ, ମୁଁ ଚାହେଁ କି ଘରେ ମୋର ହଉ। ଆଣ୍ଡ ମୋ ବୋଉ ହୁଅନ୍ତୁ କି ମୋ ୱାଇଫ୍ ହୁଅନ୍ତୁ, ସିଏ ଯାହା ରାନ୍ଧିକି ଦିଅନ୍ତି ନା, ସେଇଟା ଶାନ୍ତି ଲାଗେ। ସେ ନନଭେଜ୍ ହଉ, ଭେଜ୍ ହଉ, ମୋର କିଛି ମ୍ୟାଟର୍ କରେନି। ପଖାଳ ବି ହଉନା କାହିଁକି, ପଖାଳ ସହିତ କିଛି କିଛି ଆଇଟମ୍ ହେଇଥିବ, ସେ ଘରେ ହିଁ ହେବା ଦରକାର। ଘରୋଇ ଖାଦ୍ୟ ମୋତେ ସବୁଠୁ ବଢ଼ିଆ ଲାଗେ।
ଆଚ୍ଛା, କାହାର ହାତ ରନ୍ଧା ଖାଇବା ବେଶୀ ଭଲ ଲାଗେ? ମାଉସୀଙ୍କର ହାତ ରନ୍ଧା ଭଲ ଲାଗେ ନା ଭାଉଜଙ୍କର ହାତ ରନ୍ଧା ବେଶୀ ଭଲ ଲାଗେ?
ଫସାଅନି, ଫସାଅନି ଜମା ଏଇ କୋଶ୍ଚିନ୍ ଶ୍ରୀରାମ। ମୋତେ ବାପାଙ୍କର ହାତ ରନ୍ଧା ବେଶୀ ଭଲ ଲାଗେ।
ମାନେ କେତେ ଚାଲାକ ପିଲା, ମୋର କୋଶ୍ଚିନ୍ର ଆନ୍ସରଟାକୁ ପୁରା ଟାକଲ କରି ପୁରା କହିଦେଲା।
ସିଏ ବି କଟକିଆ, ମୁଁ ବି କଟକିଆ, ଆମେ ଦି ଜଣ ଚାଲାକ, ଆମେ ଜାଣିଛୁ କ'ଣ କୋଶ୍ଚିନ୍ ଆନ୍ସର ହେବା ଦରକାର। ବଟ୍ ଯେହେତୁ ଆମେ ବହୁତ ବର୍ଷ ହେଲାଣି ବୋଉଙ୍କ ହାତରୁ ବେଶୀ ଖାଇ ଆସୁଛୁ, ତ ବୋଉଙ୍କ ହାତ ରନ୍ଧା ମୋତେ ବେଶୀ ଭଲ ଲାଗେ। ଆଣ୍ଡ ଯେହେତୁ ବୋଉଙ୍କ ପାଖରୁ ୱାଇଫ୍ ଶିଖିଛନ୍ତି, ତ ଏତେ ଜଲ୍ଦି ସେ ମ୍ୟାଚଅପ୍ କରିଦେଉଛନ୍ତି ବୋଉଙ୍କ ସହିତ, ମୁଁ ବି ବହୁତ ସ୍ମାର୍ଟଲି ଆନ୍ସର କରୁଛି।
ଆଚ୍ଛା।
ବଟ୍ ଏଇଟା ଫ୍ୟାକ୍ଟ।
ଆଚ୍ଛା ସନ୍ଦୀପ, କିଛି ଭାବିଛ କି ଯେ ମୋ ଝିଅ ବଡ଼ ହେଲେ ମୁଁ ତାକୁ ଗୋଟେ ଆକ୍ଟ୍ରେସ୍ କରିବି, ଏଇ ଲାଇନକୁ ଆଣିବି?
ମେ ବି ଯଦି ସେ ଇଣ୍ଟରେଷ୍ଟେଡ୍ ଥିବ, ଯଦି ସେ କିଛି କୌଣସି ଜିନିଷରେ ଇଣ୍ଟରେଷ୍ଟେଡ୍ ଥିବ, ମାନେ ଏମିତି କିଛି, ମାନେ ଏମିତି ମୁଁ କିଛି ବଡ଼ ଇଏରେ କହୁନି କି ସେ ଯାହା କରିବାକୁ ଚାହିଁବ କରିବ, ବଟ୍ ମୁଁ ତ ସେଇଆ କରିଛି ନା, ଯାହା ମୋ ମନକୁ ଫିଲ୍ ହେଲା, ଯେଉଁଟା ମୁଁ ବେଷ୍ଟ କରିପାରିବି, କେବେ ବୋର୍ ହେବିନି ସେ କାମରେ, ତ ସେଇଟା ହିଁ କଲି। ତ ଅବଭିୟସଲି ଯଦି ତା ମନରେ ଯଦି ସେ ଜିନିଷଟା ଆସିବ କି ନାଇଁ, ସେ କରିବା ଦରକାର ଏଇ କାମଟା, ତାକୁ ଭଲ ଆସୁଛି, କରିବା ଦରକାର, ମନରୁ କରିବ, ଦେନ୍ ଡେଫିନେଟଲି ମୁଁ କେବେ ବି ତାକୁ ପଛକୁ ଆଣିବିନି, ସବୁବେଳେ ଆଗକୁ ନେବି।
ଆଚ୍ଛା ସନ୍ଦୀପ, ପିଲାବେଳେ ଆପଣ କେତେ ଦୁଷ୍ଟ ଥିଲେ, କେତେ ଦୁଷ୍ଟାମି କରିଥିଲେ?
ଆକ୍ଚୁଆଲି ଘରେ କୁହନ୍ତି ମୁଁ ବହୁତ ଶାନ୍ତ ଥିଲି, କାରଣ ମୁଁ ପିଲାବେଳେ ତ ବହୁତ ନିଜକୁ କମ୍ ଜାଣିଥିବ। ଘରେ କୁହନ୍ତି ମୁଁ ବହୁତ ଶାନ୍ତ ଥିଲି, ବଟ୍ ଡେ ବାଇ ଡେ ମୁଁ ସବୁବେଳେ ଭଲ ପିଲା, ମୁଁ କିଛି କରେନି ବଦମାସି।
ଜଣାପଡ଼ୁଛି।
ଭଲ ପିଲା। ଯେଉଁମାନେ ଜାଣିଛନ୍ତି ଟିକେ ଚୁପ୍ ରହିଗଲେ ବି ଭଲ, କିଛି କହିବେନି, କମେଣ୍ଟରେ ହଉ କହୁଥିଲେ। ବଟ୍ ଅନେଷ୍ଟଲି ମୁଁ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବାକୁ ଚେଷ୍ଟା କରେ, ମାନେ ସବୁବେଳେ ଫୋକସ୍ ଏଇଆ, ଆଉ ଜେଣ୍ଟଲମ୍ୟାନ୍ ବିହେଭିଅର୍ ରହୁ। ହଁ, ବାକି ସାଙ୍ଗମାନଙ୍କ ସହିତ ସେଇଟା ଟିକେ ମୁଁ ଅଲଗା, ଆଉ ଘରେ ବି ଟିକେ ଅଲଗା।
ମାନେ ବିଭିନ୍ନ ଚରିତ୍ରରେ ପୁରା ତମେ ଅଭିନୟ କର ସାଙ୍ଗମାନଙ୍କ ପାଖରେ, ଘରେ।
ଏକ୍ଜାକ୍ଟଲି, କିନ୍ତୁ ମୁଁ ଜେନୁଇନ୍ ହ୍ୟୁମାନ୍ ବିଙ୍ଗ, ବଟ୍ ଯେତେବେଳେ ପର୍ସନାଲ ଲୋକ ଟିକେ କ୍ଲୋଜ୍ ସର୍କଲ୍ ଆସିଯାଆନ୍ତି, ତ ମୁଁ ଟିକେ ଉତ୍ପାତ ଟିକେ ଆରମ୍ଭ ହେଇଯାଏ ଆଉ।
ବହୁତ ବଢ଼ିଆ କଥା କହିଲେ। ଶେଷ ପ୍ରଶ୍ନ, ଆପଣ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଏବଂ ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପୁରା ଆପ୍ରାଣ ଉଦ୍ୟମ ଜାରି ରଖିବେ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲା ଆକ୍ଚୁଆଲି, thank you.
ଆଗରୁ ମୁଁ ସବୁ ଖରାପ
ନାଇଁ, ମାନେ ଏଇଟା ମାନେ ବହୁତ ଭଲ ଏଇଥିପାଇଁ କହିଲି କି ଏଇ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ବହୁତ ଇଚ୍ଛା ଥିଲା ଦେବା ପାଇଁ ଆଣ୍ଡ ଲୋକ ବି ଜାଣିବା ଦରକାର ଲୋକମାନେ। ତ ମୋର ଇଚ୍ଛା ଆକ୍ଚୁଆଲି ଅଛି, ମୋ ପାଇଁ ସକ୍ସେସ୍ ହେଉଛି ମ୍ୟାଟର୍ କରୁଛି କି ମୁଁ ପୁରା ଫୋକସ୍ ଅଛି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ମୋ କାମ ପାଇଁ। ମୁଁ ଆଉ କୌଣସି ଜିନିଷରେ ମୋତେ ବହୁତ ମାନେ ଡାଇଭର୍ସନ୍ ଆସିଛି, ବହୁତ ଲୋକ ଇଏ କରୁଛନ୍ତି, ସେୟା କରୁଛନ୍ତି, ବଟ୍ ମୁଁ କେଉଁଥିରୁ ବି ମାନେ ଯେତେ ପରିଶ୍ରମ ହେଲେ ଯାହା ହେଲେ ବି ଗୋଟାଏ ଜାଗାରେ ଷ୍ଟିକ୍ ଅଛି। କେବଳ ଏଇଥିପାଇଁ ମୋର ଏବେ ଟାର୍ଗେଟ୍ ଅଛି ଯେ ମୁଁ ଚାହୁଁଛି କିଛି ମୁଭି ଏମିତି କରେ ଯେମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାହାର ଦୁନିଆରେ, ମାନେ ଓଡ଼ିଶା ଲୋକ ତ ଜାଣିବେ ଡେଫିନେଟଲି, ଓଡ଼ିଶା ବାହାରେ ଅଦର ଲାଙ୍ଗୁଏଜରେ ଅଦର ଲୋକ ଜାଣନ୍ତୁ ଯେ ଆମ ଗୋଟେ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ତା ଦେହରେ ଏତେ ଭଲ ଭଲ ମେକିଂ ହେଉଛି, ଏତେ ଭଲ ଭଲ ଫିଲ୍ମ ହେଉଛି। ତ ମୋ ପାଇଁ ସକ୍ସେସ୍ ହେଉଛି ସେଇଟା। ମୁଁ କେବଳ ଫୋକସ୍ରେ ଅଛି ଭଲ କାମ କରି, ଭଲ ପ୍ରୋଜେକ୍ଟ କରି ଓଡ଼ିଶା ବାହାରେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଫେମସ୍ କରିବା ପାଇଁ।
ବାह, thank you so much Sandeep, ତମର ବହୁମୂଲ୍ୟ ସମୟ ଦେଲା। ସବୁ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସରେ ରୁହ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ।
Thank you, thank you so much Shriram. ଆଉ ବହୁତ ଦିନ ପରେ ଆମମାନଙ୍କର ଭେଟ ହେଇକି ଆମେ ଦେଖା ହେଲୁ ଆଣ୍ଡ ଯାହା ବି ପ୍ଲାନ୍ କରିଥିଲୁ ଫାଇନାଲ୍ ହେଇଗଲା।
ବହୁତ ଦିନ ପରେ
Thank you so much.
ଭାଉଜ ନାହାନ୍ତି, ଆମେ ମିସ୍ କରିଦେଲୁ ଆଉ।
ଭାଉଜ ଟିକେ ତାଙ୍କ ଘରକୁ
ତାହେଲେ ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀରେ ଆମେ ଭାଉଜଙ୍କୁ ଆଣିବା ଆଉ କ୍ୟାମେରାରେ ଆଉ।
ହଁ, ଡେଫିନେଟଲି ଆଣିହବ, ନିଶ୍ଚିତ ଆଣିବ। ମୁଁ ସବୁବେଳେ ଚାହେଁ, ମାନେ ସିଏ ଖାଲି ଆଭେଲେବୁଲ୍ ନାହାନ୍ତି ବୋଲି ହେଇପାରୁନି। So thank you so much Shriram.
Welcome.
ଭଲ ଲାଗିଲା ତମ ସହିତ ଇଣ୍ଟରଭ୍ୟୁ କରିକି। ଆକ୍ଚୁଆଲି ମୁଁ ଚାହୁଁଛି କି ଆହୁରି ଇଣ୍ଟରଭ୍ୟୁ ହଉ ଆମର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ଆମେ ଯାଉଛୁ ଏବେ ଟିକେ ଭଲ ଖାଇବା ଖାଇବା ପାଇଁ, ଆପଣମାନେ ବି ଭଲ ଖାଇବା ଖାଆନ୍ତୁ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।